ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଆଜି ଖାସ୍ ଆପଣମାନଙ୍କ ପାଇଁ ଗୋଟେ ନନଭେଜ୍ ରେସିପି ନେଇ କରିବା ପାଇଁ ଅଣ୍ଡା ଆଳୁ ତରକାରୀ। ଆଉ ଅଣ୍ଡା ଆଳୁ ତରକାରୀଟା କେମିତି ବନାଉଛି ପୁରା ଦେଶୀ ଷ୍ଟାଇଲ୍, ଆପଣ ଦେଖିବେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ଏବେ କ'ଣ କ'ଣ ସବୁ ତା ପାଇଁ ରଖିଛି ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି କଟାକଟି କରିକି। ଆଉ ଅଣ୍ଡାକୁ ବି ବଏଲ୍ କରିଦେଇଛି। ଚାଲନ୍ତୁ, ଏବେ ଦେଖିବେ କ'ଣ କ'ଣ ତା ପାଇଁ ରେଡ଼ି କରିଛି, ତାପରେ ଆମେ ଷ୍ଟାର୍ଟ କରିବା ରେସିପି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରେଡ଼ି କରି ରଖିଛି, ଆପଣଙ୍କୁ ଦେଖେଇ ଦେଉ ଥରେ। କିଛି ଭୃସଙ୍ଗ ପତ୍ର ରଖିଛି, ଆଉ ପିଆଜ ଲମ୍ବା ଲମ୍ବା କରି କାଟିଛି ବଡ଼ ବଡ଼ କରିକି, ତା ସହିତ କଞ୍ଚା ଲଙ୍କା ଆଉ ତିନୋଟି ଚାରୋଟି କଞ୍ଚା ଲଙ୍କା ଆଉ କିଛି ଟମାଟୋ ଚପ୍ କରିଦେଇଛି। ଆଉ ଏଥିରେ ଅଦା ରସୁଣ କିଛି ପେଷ୍ଟ କରିନାହିଁ, ଟିକେ ପାଣି ପିଇ ରଖିଛି। ଆଉ ଅଲରେଡ଼ି ମୁଁ ବଏଲ୍ କରିଦେଇଛି ଅଣ୍ଡାକୁ, ଦେଖିପାରୁଥିବେ ଅଣ୍ଡା ଫାଟିଯାଇଛି, ଅଣ୍ଡା ଅଲରେଡ଼ି ବଏଲ୍ କରିଦେଇଛି। ଇଏ ହେଉଛି କଞ୍ଚା ଆଳୁ, ଏ ଆଳୁ କିଛି ଭଜା ହେଇନି, କିଛି ଦିଆହେଇନି। ଏବେ ଚାଲନ୍ତୁ ଦେଖିଲେ, ଏତିକି ଆଇଟମରେ ଆମେ ଦେଶୀ ଷ୍ଟାଇଲ୍ କରିବା ଆଜି ଅଣ୍ଡା ଆଳୁ ତରକାରୀ। ଏବେ ଦେଖିଲେ, ଚାଲନ୍ତୁ ଏବେ ଅଣ୍ଡାକୁ ଆମେ ଛଡ଼େଇଦେବା, ତାପରେ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆରମ୍ଭ କରିବା। ଆଉ କଢ଼େଇ ଅଲରେଡ଼ି ବସେଇ ଦେଇଛି, କଢ଼େଇ ଟିକେ ଗରମ ହେଇଗଲାଣି। ଏବେ ଚାଲନ୍ତୁ ତାପରେ ଆମେ ତେଲ ଦେଇଦେବା। ଏବେ ତେଲ ଦେଇଦେଲେ ଆମେ ଟିକେ ବହୁତ ତେଲ ଦେଇଦେବା। ଏ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି, ପ୍ରଥମେ ଚାଲନ୍ତୁ ଅଣ୍ଡାକୁ ଆମେ ଭାଜିଦେବା। ଏବେ କ'ଣ କରିବା ନା, ଅଣ୍ଡାକୁ ଭାଜିବା ସହିତ ଟିକେ ଅଣ୍ଡାକୁ ଆମେ ଏବେ ତା ଦେହରେ ହଳଦୀ ଦେଇଦେବା। ହଳଦୀ ଦେଲେ ଅଣ୍ଡାର କଲର୍ ଟିକେ ଭଲ ଆସିବ। ଆଉ ଟିକେ ଏବେ ମିଶାଇଦେବା। ଏବେ ଅଣ୍ଡାଟା ଦେଖିବା କେତେ ସୁନ୍ଦର ଦେଖାଗଲା। ଏବେ ଚାଲନ୍ତୁ ଛାଡ଼ିଦେବା, ଅଣ୍ଡା ଟିକେ ଭଲ ଭାବେ ଟିକେ ପଟେ ଭାଜି ହେଇଯାଉ। ଏବେ ଅଣ୍ଡାଟା ଭାଜି ହେଇଗଲାଣି, ଚାଲନ୍ତୁ ଅଣ୍ଡାକୁ ଆମେ କାଢ଼ିଦେବା। ଏବେ ଅଣ୍ଡାକୁ ଆମେ କାଢ଼ିଦେଲେ, ଦେଖିପାରୁଥିବେ ଅଣ୍ଡାଟା କେତେ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ତା ସହିତ ରଖିଥିବା ଆଳୁକୁ ଏବେ ଭାଜିଦେବା ତା ଦେହରେ ସେଇ ତେଲରେ। ଏବେ ଆଳୁକୁ କିଛି ସମୟ ଛାଡ଼ିଦେବା, ଆଳୁ ଟିକେ ଭଲ ଭାବେ ପୋଟ ଭାଜି ହେଇଯାଉ। ତା ସହିତ ଆଳୁ ଦେହରେ ଏବେ କ'ଣ କରିବା ନା, ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଲେ ଆଳୁଟା ଟିକେ ଶୀଘ୍ର ଭାଜି ହେଇଯିବ ଆଉ ଟେଷ୍ଟି ବି ଭଲ ଲାଗିବ ଆଳୁ ଖାଇବା ପାଇଁ। ଏବେ ଦେଇଦେଲେ, ଏବେ ଟିକେ ମିଶାଇଦେବା ଲୁଣକୁ। ଟିକେ ସ୍ଲୋ ଗ୍ୟାସ୍ କରିଦେଇକି କିଛି ସମୟ ଛାଡ଼ିଦେବା, ଟିକେ ପୋଟ ଭାଜି ହେଇଯିବ ଆଳୁଟା। ଏବେ ଆଳୁ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ଆମେ ଖାଲି କରିଦେବା। ଏବେ ଆଳୁକୁ ଆମେ ବାହାର କରିଦେବା। ଏବେ ଆଳୁ ବଢ଼ିଆ ସେ ଭାଜି ହେଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆଳୁ ତ କାଢ଼ିଦେଲେ, ଏବେ ତାରେ ତେଲ ଦେଇଦେବା। ସେଥିରେ ତେଲ ଅଛି, ଆଉ କିଛି ତେଲ ଆମେ ତା ଦେହରେ ଆଡ଼୍ କରିଦେବା। ଆଉ ଟିକେ ତେଲ ଦେଇଦେବା, କାହିଁକିନା ତେଲ ତାର ଅଲରେଡ଼ି ଅଛି, ଗରମ ହେଇକି ଅଛି। ତେଲ ବି ବେଶୀ ଦେବା ନାହିଁ ଭାଜିଥିଲେ। ଏବେ ଟିକେ ଛାଡ଼ିଦେବା ଗୋଟେ ମିନିଟ୍, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଚାଲନ୍ତୁ ଟିକେ ଅଳ୍ପ ଜିରା ଦେଇଦେବା। ଆଉ କିଛି କାଠ ମସଲା ମୁଁ ରଖିଛି, ଆଉ ଦୁଇଟା ତେଜପତ୍ର ଏବେ ତାକୁ ଦେଇଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ପରେ କଞ୍ଚା ଲଙ୍କା ଏବେ ତାକୁ ଆମେ ଆଡ଼୍ କରିଦେବା। ତାପରେ ରଖିଥିବା ପିଆଜକୁ ଏବେ ଦେଇଦେବା। ଏବେ ପିଆଜ ଦେଇଦେଇଛି ସବୁ ପିଆଜ। ତ ପିଆଜ ଭଲ ଭାବେ ମିଶାଇବା ଏମିତି। ଦେଖିପାରୁଥିବେ ପିଆଜ କେତେ ଲମ୍ବା ଲମ୍ବା କାଟିଛି ମୁଁ। ଏବେ ଚାଲନ୍ତୁ ଛାଡ଼ିଦେବା କିଛି ସମୟ, ପିଆଜ ଟିକେ ଭଲ ଭାବେ ଭାଜି ହେଇଯାଉ, ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜଟା ଭାଜି ହେଇଗଲାଣି, ଭଲ ଭାବେ ଦେଖିପାରୁଥିବେ ଗୋଲ୍ଡେନ୍ ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ରଖିଥିବା ଅଦାକୁ ଏବେ ଦେଇଦେବା। ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ ତାକୁ ଏବେ ଦେଇଦେବା। ଏମିତି ମିଶାଇଦେବା। ତା ସହିତ ରଖିଥିବା ଅଦା ରସୁଣ ଯେଉଁ ପ୍ଲେଟ୍ରେ ତାକୁ ଏବେ ଧୋଇକି ଆମେ ପାଣି ଦେଇଦେବା ଆଉ ଭଲ ଭାବେ ମିଶାଇଦେବା। ଏବେ ଟିକେ ଅଦା ରସୁଣ ପେଷ୍ଟ ତା ଦେହରେ ଭଲ ଭାବେ ମିଶିଯାଉ ପିଆଜ ସହିତ, ଟିକେ ଗରମ ହେଇଯାଉ, ଫୁଟିକି ଭଲ ଭାବେ ମ୍ୟାରିନେଟ୍ ହେଲା ପରେ ତା ଦେହରେ ଆମେ ମସଲା ଆଡ଼୍ କରିବା। ଏବେ ଟିକେ କଷି ହେଇଗଲାଣି ମସଲା, ଟିକେ କଷି ଆସିଲାଣି, ତା ଦେହରେ ମିଶିଗଲାଣି। ଏବେ ଚାଲନ୍ତୁ ଆମେ ମସଲା ଆଡ଼୍ କରିଦେବା। ପ୍ରଥମେ ଆମେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ସହିତ କାଶ୍ମୀର ଚିଲି ଟିକେ ଅଳ୍ପ ଟିକେ ଦେଇଦେବା। ତା ସହିତ ହଳଦୀ ଗୁଣ୍ଡ, ଗରମ ମସଲା, ଅଣ୍ଡା ମସଲା, ତା ସହିତ କଲର୍ କାଶ୍ମୀର ଚିଲି ନାହିଁ, ସରିଗଲାଣି, ଅଳ୍ପ ଟିକେ ଏବେ ଦେଇଦେବା। ଏବେ ଦେଇଦେଇକି ଭଲ ଭାବେ ତାକୁ ମିଶାଇଦେବା। ମିଶା ହେଇଗଲା, କିଛି ସମୟ ତାକୁ ଛାଡ଼ିଦେବା, ସେ ଟିକେ ଭଲ ଭାବେ ମସଲାଟା ଫ୍ରାଏ ହେଇଯାଉ କି ମ୍ୟାରିନେଟ୍ ହେଇଯାଉ ତା ସାଙ୍ଗରେ। ଏବେ ମସଲାଟା ଭଲ ଭାବେ କଷି ହେଇଗଲାଣି। ଏବେ କ'ଣ କରିବା ନା, ତା ଦେହରେ ଗୋଟେ ମସଲା ରହିଗଲା ଦେବା ପାଇଁ, ଯେଉଁଟାକି ସ୍ପେଶାଲ ମସଲା ଆମର, ସେଟା ହେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଦେଲେ ଟେଷ୍ଟଟା ଭଲ ଆସେ। ଏବେ ସବୁ ମସଲା ଦିଆହେଇଗଲା, ଏମିତି ଟିକେ ମିଶାଇଦେବା ଆଉ କିଛି ସମୟ ଟିକେ ଭାଜି ଛାଡ଼ିଦେବା, ମସଲା କୁଡ଼କୁଡ଼ି ଭଲ ଭାବେ ଭାଜି ହେଇଯାଉ। କିନ୍ତୁ ମସଲାଟା ଭଲ ଭାବେ ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଟମାଟୋ ଦେଇଦେବା। ଏବେ ଟମାଟୋ ତା ଦେହରେ ମିଶାଇଲା ଭଲ ଭାବେ। ଏବେ ତାକୁ କ'ଣ କରିବା, ଆମେ ଢାଙ୍କନ ଦେଇ କିଛି ସମୟ ଛାଡ଼ିଦେବା।
ଟମାଟୋ ଟିକେ ଭଲ ହେଇଯାଉ, ଢାଙ୍କୁଣୀ କିଛି ସମୟ ଛାଡ଼ିଦେବା। ଚାଲନ୍ତୁ ଢାଙ୍କୁଣୀଟା କାଢ଼ି ଦେଖିବା। ଏବେ ଟମାଟୋ ବି ବଢ଼ିଆ ସେ ହେଇଗଲାଣି ଆଉ ମସଲା ସହିତ ଟମାଟୋ ବି ମିଶିଗଲାଣି। ଏବେ ଚାଲନ୍ତୁ କ'ଣ କରିବା, ଆମେ ତା ସହିତ ଏବେ ଆଳୁ ବି ଦେଇଦେବା। ଦେଖିପାରୁଥିବେ, ଆଳୁ ସହ ଅଣ୍ଡାକୁ ବି ଦେଇଦେବା। ଏବେ ଆଳୁ ଅଣ୍ଡା ଦେଇଦେଇଛନ୍ତି, ତା ଦେହରେ ମୋତେ ଭଲ ଭାବେ ଏବେ ମିଶାଇଦେବା। ମସଲା ସାଙ୍ଗରେ ଅଣ୍ଡା ଆଳୁ କେମିତି ମିଶାଇଦେବା। ଏବେ ମିଶିଗଲା। ଏବେ ଚାଲନ୍ତୁ ତାହେଲେ ଆମେ କିଛି ସମୟ ତାକୁ ଢାଙ୍କୁଣୀ ଦେଇକି ଛାଡ଼ିଦେବା, ଟିକେ ମସଲା ଗୋଟେ କଷେଇ ତାପରେ ମିଶିଯାଉ ଅଣ୍ଡା ଆଳୁ ଦେହରେ। ଏବେ 2-3 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲସେ ମ୍ୟାରିନେଟ୍ ହେଇଗଲାଣି ତା ଦେହରେ। ଏବେ ଚାଲନ୍ତୁ ଆମେ ଦେଖିପାରୁଥିବେ, ଏବେ ତାପରେ ଆମେ ମିଶେଇ ଦେଇକି ଏବେ ପାଣି ଆଡ଼୍ କରିଦେବା। ଏବେ ପାଣି ଦେଇଦେଲେ ଆମେ ତା ଦେହରେ ଅଳ୍ପ ପାଣି ଦେଇଛେ, ବେଶୀ ପାଣି ଦେଇନି। ଆମର ଯେତିକି ଆମର ଦରକାର ସେଇ ହିସାବରେ ପାଣି ଦେଇଛେ। ଆପଣ ଚାହିଁଲେ ବି ବେଶୀ ଦେଇପାରିଲେ, ଝୋଳ ରଖିବା ପାଇଁ ବେଶୀ ପାଣି ଦେଇପାରିବେ। ଦେଖିପାରିଲେ, ଟୋଟାଲି ଏବେ ପାଣି ଦିଆହେଇଗଲା। ଏବେ ଛାଡ଼ିଦେଲେ ଅଲରେଡ଼ି ସବୁ କମ୍ପ୍ଲିଟ୍ ହେଇଗଲା। ସାଙ୍ଗମାନେ ଦେଖିଲେ, ଆଉ ଟୋଟାଲ୍ ଫାଇନାଲ୍ ହେଇସାରିଲା ପରେ ମୁଁ ଦେଖିଦେବି ଆପଣମାନଙ୍କୁ। ଏବେ ଛାଡ଼ିଦେଲେ 5-6 ମିନିଟ୍ ଟିକେ ଫୁଟୁ, ଝୋଳ ଟିକେ ବଢ଼ିଆ ହେଇଯାଉ। ଏବେ ଚାଲନ୍ତୁ ଦେଖିବା। ଆଉ 2-3 ମିନିଟ୍ ହେଇଗଲାଣି, ଏବେ କାଢ଼ିକି ଦେଖିବା ତ ତରକାରୀଟା କେମିତି ଫୁଟୁଛି। ଦେଖିପାରୁଥିବେ, ଆଉ ବଢ଼ିଆ ସେ ହେଇଗଲାଣି, ଝୋଳ ବି ମରିଗଲାଣି। ଆଉ ଝୋଳ ଯେତିକି ରଖିବା କଥା, ଆଳୁ ବି ସିଝିଗଲାଣି, ଦେଖିପାରୁଥିବେ। ଆଉ ଏବେ ଚାଲନ୍ତୁ ଲାଷ୍ଟ ତା ଦେହରେ ଆମେ ଆଉ ଟିକେ ମସଲା ଦେଇଦେବା, ବାକି ଯେଉଁ ମସଲାଟା ଅଛି। ଏବେ ଏଇ ମସଲାଟା ଦେଇକି ଆମେ ଏବେ ବନ୍ଦ କରିଦେବା। ଏବେ ମସଲା ଦିଆହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ବନ୍ଦ କରିଦେଲେ। ଏବେ ଦେଖିଲେ କେତେ ସୁନ୍ଦର ଭାବେ ହେଇଗଲା ଅଣ୍ଡା ଆଳୁ ତରକାରୀ। ଆଉ ଝୋଳ ବି ରହିଛି ଖାଇବା ପାଇଁ, ଆପଣ ଯେତିକି ଚାହିଁଲେ ଝୋଳ ରଖିପାରିବେ, ଆଉ ଟିକେ ଚାହିଁଲେ ବି ଝୋଳ କମ୍ କରିପାରିବେ, କାହିଁକିନା ଆମେ ଝୋଳରେ ଭାତରେ ଖାଇବୁ। ଦେଖିପାରୁଥିବେ ତରକାରୀଟା କେମିତି ହେଇଗଲା। ଏବେ ଚାଲନ୍ତୁ ଢାଙ୍କୁଣୀ ଦେଇକି ଆମେ ଏବେ ବନ୍ଦ କରିଦେବା।
ତରକାରୀ କମ୍ପ୍ଲିଟ୍ ହେଇଯାଇଛି। ଦେଖିଲେ ଅଣ୍ଡା ଆଳୁ ତରକାରୀଟା କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗରେ। ନେକ୍ସଟ ଗୋଟେ କୁକିଂ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରିଥିବେ। ବାଏ ବାଏ। ନିଶ୍ଚୟ ଅପେକ୍ଷା କରି କମେଣ୍ଟ ନିଶ୍ଚୟ ଜଣାଇବେ।